ଏବେ ସମୟ ହେଲା 6:30। ମନ୍ଦିର ବୁଲିବାକୁ ବାହାରିଲୁ। ଆଉ 5ଟା ମନ୍ଦିର ଆମେ ବୁଲିକି ଆସିବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ମନ୍ଦିର ଦର୍ଶନ କରିପାରିବେ। ଦୀପ କିଣି ମନ୍ଦିର ଭିତରକୁ
କୋଉ ପତ୍ର?
ଶିବଲିଙ୍ଗ ଦିଅନ୍ତୁ।
ଏଟା ବରଗଛ ପତ୍ର। ଚଲ।
କିଏ ଶନିଦେବ?
ହଁ, ଚଲ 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 ଚଲ।
ଏଟା କଣ ହ୍ୱାଇଟ୍ କଲର?
ଏପଟେ ଆସେ। ଏ ମାମୁନୁ ଖୋଜୁନୁ। ସେ ନାଇଁ, ମୁଁ ସେଇଠି ଥିଲି ନା, ମୋ ଆଗରେ ଜଣେ ଥିଲେ। ସେ କହିଲେ ମୁଁ ଯାଉଛି ଦୀପ ଲଗେଇକି ଆସିବି। ସେ ଯେମିତି ପଳେଇଲା ବୋଲେ ମୁଁ ସେଠିକି ପଳେଇଲି, ଦର୍ଶନ କରି ପଳେଇ ଆସିଲି।
ମୋ ଝିଅ ବୁଲି ବୁଲି ଥକିଗଲା, କହିଲା ମୋତେ ଭୋକ ଲାଗିଲାଣି। ତ ବାପା କହିଲେ, ହଉ ଠିକ୍ ଅଛି, ତୁ ଚାଲ ଗୁପଚୁପ୍ ଖାଇବୁ। ସେ ଗୁପଚୁପ୍ ଖାଇବାରେ ଲାଗି ପଡ଼ିଲା, ଚାଲିଛି। ଆଉ ଏ ଦେଖ, ଏଇଟା କେତେ ତଳେ ଅଛି ମାର୍କେଟ। ମାର୍କେଟଠୁ ଆମେ ବହୁତ ଉପରେ ଅଛୁ। ମାର୍କେଟ ରାସ୍ତା ବହୁତ ତଳେ, ଦେଖ, ବହୁତ ତଳେ, ଆମେ ପାହାଡ଼ ଉପରେ ଅଛୁ। ଏ ଜାଗାଟା ମାନେ ଦିନବେଳା ହେଇଥିଲେ ପୁରା କ୍ଲିଅର୍ ଦେଖିପାରିଥାନ୍ତେ। ବହୁତ ତଳଟା, ଆମେ ପାହାଡ଼ ଉପରେ, ଗୋଟେ ଘାଟି ଏଇଟା। ଏବେ ଚାଲିଲୁ ଆମେ ଜର୍ସି ଫାର୍ମ ଶିବ ମନ୍ଦିର ବୁଲିବାକୁ। ସିଏ ବି ଗୋଟେ ଫୁଟା ଲିଙ୍ଗ ସେଠି, ବହୁତ ପ୍ରଖ୍ୟାତ ମନ୍ଦିର।
ମନ୍ଦିର ବୁଲିବେ ନା ଆମ ସୋରୁମ୍ ଆସିବେ ସାର୍?
ବାପା, ଏମାନେ ଗାଡ଼ି ଚଲାଉଛନ୍ତି ନା ହେଲିକପ୍ଟର? Helicopter, helicopter.
Helicopter.
ଆଉ ଗୋଟେ ହେଲିକପ୍ଟର ଗଲା, ଆଉ ଗୋଟେ ବି ଗଲା ହେଲିକପ୍ଟର।
ଗଲା। Helicopter, helicopter.
ବାବା, କି ଗାଡ଼ିରେ!
ଗାଡ଼ି ଚଲଉଥିଲେ ହେଲିକପ୍ଟର।
ଗାଡ଼ି ଏମାନେ ନଏଜ ପଲ୍ୟୁସନ କରୁଛନ୍ତି।
ହେ, ସେ କିଏ ଡରିଯିବେ କୁକୁର।
ତମେ ଚାଲ।
ତମେ ଚାଲ।
ମୁଁ ବି ଲଗେଇଛି ଟିପା। ତୁ ଲଗେଇଛୁ? ମୁଁ ବି ଲଗେଇଛି। ହୋ, ତୋ ପାପା ବି ଅଛନ୍ତି ଏଇଠି। ଏଇଠି। ଏଇ ମନ୍ଦିର ନା, ଏଇଟା କୋଉ ମନ୍ଦିର? ଜର୍ସି ଫାର୍ମ ମନ୍ଦିର। ଏଇଟା 2 ନମ୍ବର ମନ୍ଦିର ବୁଲା ହେଲା।
ଏ ମନ୍ଦିର ନାଁ ହେଉଛି ବେଲପାହାଡ଼ ଶିବ ମନ୍ଦିର। ଇଏ ବି ଫୁଟାଲିଙ୍ଗ ଆଉ ପ୍ରଖ୍ୟାତ ମନ୍ଦିର।
ଏଇଠି ଲଗେଇଦବା। ଲଗଉନୁ, ଚାଲେ।
କରେ।
ମନ୍ଦିର ଯାଇଛି।
ଟିକେ ବସିକି ଯାଅ।
ନାଇଁ, ସେଇଠି ଠାକୁର ପାଖରେ।
ଟିକେ ବସିକି ଯାଅ।
ନାଇଁ, ସେଇଠି ଠାକୁର ପାଖରେ।